କେନ୍ଦ୍ରାପଡ଼ାରେ ପ୍ରୋଫେଟ୍ ହଜରତ ମହମ୍ମଦଙ୍କ ଜନ୍ମଦିନ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। କେନ୍ଦ୍ରାପଡ଼ାରେ ପ୍ରୋଫେଟ୍ ହଜରତ ମହମ୍ମଦଙ୍କ ଜନ୍ମଦିନ ବେଶ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। କେନ୍ଦ୍ରାପଡ଼ା ହାଇସ୍କୁଲଠାରେ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ନୂଆ ଉଦଗାରେ ଶାନ୍ତି ଶୃଙ୍ଖଳା ସହ ପହଞ୍ଚିଥିଲା। ମୁସଲମାନ ଭାଇମାନେ ତାଙ୍କ ପୂର୍ବ ପୁରୁଷକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମୁସଲମାନ ଭାଇ ଭଉଣୀମାନେ ଘରେ ଘରେ ମହମ୍ମଦଙ୍କ ଜନ୍ମଦିନ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ସହରରେ ଶୋଭାଯାତ୍ରା ଚାଲୁଥିବା ବେଳେ ବିଭିନ୍ନ ସ୍ଥାନରେ ହିନ୍ଦୁ ଭାଇମାନେ ଓ ବିଭିନ୍ନ ରାଜନୈତିକ ନେତାମାନେ ମୁସଲମାନ ଭାଇମାନଙ୍କୁ ସମ୍ବୋଧନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ଶେଖ ସାବିର ହୁସେନ। ମୁଁ IHRD international human ରାଇଟ୍ସର ସହର ସଭାପତି। ଆଜି ଏହି ପବିତ୍ର ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଅବସରରେ କେନ୍ଦ୍ରାପଡ଼ା ଭାଇଚାରା ସହରରେ ଅତି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଗଲା ଏବଂ ଯେଉଁ ଆମର messenger of God ଆମର ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମେସେଜଟା ଦେଇଛନ୍ତି ଯେ ଶାନ୍ତି ଆଉ ଶାନ୍ତିର ବାର୍ତ୍ତା ଯେଉଁ ଦେଇଛନ୍ତି, ସେ ଆଜି କେନ୍ଦ୍ରାପଡ଼ା ସହରରେ ଦେଖିବାକୁ ମିଳିଲା।
କେତେ ଖୁସି ଅଛନ୍ତି ଆଜି ଶୋଭାଯାତ୍ରା ଆପଣ?
ଗ୍ୟାଦରିଂ?
ଆଜ୍ଞା।
Maybe 20 to 25,000 people, Muslim people, like ଛୋଟ ପିଲାଙ୍କୁ ନେଇକି ବଡ଼ ଲୋକ ଯାଏ, ବୁଢ଼ା ଲୋକ ଯାଏ, ବୟସ ଲୋକ ଯାଏ, ଆଜି ଏହି ସଭାରେ ଶାନ୍ତି ଶୃଙ୍ଖଳା ସହ ସଭାଟା ପ୍ରୋସେସଟା କମ୍ପ୍ଲିଟ୍ ହେଲା।
ଆଜି ମୁସଲମାନ ଭାଇ ଭଉଣୀ କ'ଣ ବାର୍ତ୍ତା ଦେବେ ଆଜି?
ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ଏହା ବାର୍ତ୍ତା ଦେବି, ଶାନ୍ତି ଶୃଙ୍ଖଳା, ଯେମିତି ଆମ ଇସଲାମ ଧର୍ମରେ ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଏବଂ ସହରରେ ଶାନ୍ତି ଯେଉଁଭଳି ଭାବରେ ଆମ ଇସଲାମ ଧର୍ମ ଶାନ୍ତିର ମେସେଜ ସବୁବେଳେ ଦିଅନ୍ତି, ସେ ଶାନ୍ତିଟା ମୁଁ ଆଜି ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଶାନ୍ତି ଶୃଙ୍ଖଳା ସହିତ ସବୁ ଜିନିଷ କଲେ ପୁରା ବିଶ୍ୱରେ ନିଜର ପରିଚୟଟା, ନିଜ ଧର୍ମର ପରିଚୟଟା ସୃଷ୍ଟି ହେଇପାରିବ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।